ସରକାରଙ୍କ ତରଫରୁ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ବନ ସୁରକ୍ଷା ସମିତିର ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଗାଁ ଗାଁରେ ଗୋଷ୍ଠୀ ଗଢ଼ି ବିଭିନ୍ନ ପରିବା, ଫୁଲ ଚାଷ, ଷ୍ଟ୍ରବେରୀ ଚାଷ, ଡ୍ରାଗନ ଫ୍ରୁଟ୍ସ, ଫୁଲ ଝାଡୁ ଭଳି ଚାଷ ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ବନ ସୁରକ୍ଷା ସମିତିର ମହିଳାମାନେ ଭଲ ଦୁଇ ପଇସା ରୋଜଗାର କରି ନିଜେ ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ମଧ୍ୟ ଆର୍ଥିକ କ୍ଷେତ୍ରରେ ସହଯୋଗ କରିପାରୁଥିବା ଦେଖିବାକୁ ମିଳୁଛି। ତାହା ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁରୁକୁମ୍ପା ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଖାଲ ଢିପ, ଜଙ୍ଗଲ, ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ସେଭଳି କିଛି ରୋଜଗାରର ମାଧ୍ୟମ ନାହିଁ। ଏଭଳି ସ୍ଥିତିରେ ଗୋଷ୍ଠୀ ଗଠନ କରି ମହିଳାମାନେ ଅଧିକ ନହେଲେ ବି କିଛି ରୋଜଗାର କରିପାରୁଛନ୍ତି। ସେହି କ୍ରମରେ ପୂର୍ଣ୍ଣ ସହାୟତା କରୁଛି ସୁଡୁରୁକୁମ୍ପା ବନ ବିଭାଗ। ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲଙ୍କ ନିର୍ଦ୍ଦେଶରେ ଏବଂ ସୁଡୁରୁକୁମ୍ପା ବନାଞ୍ଚଳ ଅଧିକାରୀ ମାନସ ରଞ୍ଜନ ସାହୁ ଓ ବନପାଳ ରଞ୍ଜିତ କୁମାର ଆପଟ, ବନରକ୍ଷୀ ପ୍ରମିତା କୁମାରୀ ମହାନ୍ତି, ଅପୂର୍ବ କୁମାର ମାର୍ଥାଙ୍କ ସହଯୋଗରେ ଫୁଲ ଝାଡୁ ବୃକ୍ଷ ରୋପଣ କରାଯାଇଛି। ସୀତିକା ପାଙ୍ଗାର ଗ୍ରାମ ଶ୍ରେଣୀ ଏସ୍ଏଚ୍ଜି ଗ୍ରୁପ ଓ ଗୋପାଣ୍ଡି ଓ ଗାଡ଼ାଙ୍ଗି ସାହିର ଗ୍ରାମବାସୀଙ୍କ ନିଜସ୍ୱ ଜାଗାରେ 1 ହେକ୍ଟର ପରିମିତ ଅଞ୍ଚଳରେ ଗତ ବର୍ଷ ଅଗଷ୍ଟ ଓ ସେପ୍ଟେମ୍ବର ମାସ 2024-25 ବର୍ଷରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ମାନସ ରଞ୍ଜନ ସାହୁ, ବନାଞ୍ଚଳ ଅଧିକାରୀ, ସୁଡୁରୁଗୁମ୍ପା ବନାଞ୍ଚଳର। ଆଉ ଗତ ବର୍ଷ ଆମର ଏଇ ସୁଡୁରୁଗୁମ୍ପା ବନାଞ୍ଚଳରେ ସୀତିକାପଙ୍ଗା ଆଉ ଗୋଟେ ହେଉଛି ଗାଡ଼ାଙ୍ଗି ସାହି, ଦୁଇଟା ଜାଗାରେ ଆମର 1 ହେକ୍ଟର ଲେଖାଏଁ ଦୁଇଟା ଯାକ ଜାଗାରେ ଆମର ହେଉଛି ଫୁଲ ଝାଡ଼ୁର ଗୋଟେ ଚାଷ କରାଯାଇଥିଲା, ମାନେ ବୃକ୍ଷରୋପଣ ହେଇଥିଲା। ସେ ବୃକ୍ଷରୋପଣ ଆମର ନିୟମ ଅଛି ଯେ ସେଟା ସରିଲା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସେଟାକୁ ଆମର ଯେଉଁ ପାଖ ଗ୍ରାମବାସୀ ବା ଭିଏସ୍ଏସ୍ ହଉ ବା ଏସ୍ଏଚ୍ଜି ମେମ୍ବର ହଉ, ତାଙ୍କୁ ଆମର ଏଇଟା ଦିଆଯାଇଥାଏ। ସେମାନେ ତା'ର ଲାଭ ଉଠାନ୍ତି, ସେଥିରୁ ଅମଳ କରନ୍ତି ଆମର ଯେଉଁ ଫୁଲ ଝାଡ଼ୁ ଗୁଡ଼ା, ଆଉ ସେମାନେ ବିକ୍ରି କରନ୍ତି। ଏ ବର୍ଷ ଆମର ଯାହା ହଉ ସଫଳତାର ସହିତ ସେମାନେ ହେଉଛି ଫୁଲ ଝାଡ଼ୁ ସେମାନେ ହାରଭେଷ୍ଟ ବା ଅମଳ କରିଛନ୍ତି ଏ ବର୍ଷ ସେମାନେ। ଏବଂ ଆମେ ଆଶା କରୁଛୁ ଆସନ୍ତା ଯେଉଁ ଆଗକୁ ଯେତେ ଆସୁଛି ସମୟ, ଫୁଲ ଝାଡ଼ୁ ସେମାନେ ସେମିତି ହାରଭେଷ୍ଟ କରୁଥିବେ, ଅମଳ କରୁଥିବେ ଏବଂ ତାଙ୍କର ଯେଉଁ ନୀତିଦିନର ଦୈନନ୍ଦିନ ଯେଉଁ ତାଙ୍କର ଗୋଟେ ଜୀବିକା ପାଇଁ ବି ସେଇଟା ସହାୟକ ହେବ। ଆଉ ଏଥିରେ ଆମର ଯେଉଁ ଏଇ ପ୍ଲାଣ୍ଟେସନକୁ ସଫଳତା କରିଛନ୍ତି, ଏଥିରେ ଆମର ଅଛନ୍ତି ଫରେଷ୍ଟର ବା ଆମର ଯିଏ ବନପାଳ ଅଛନ୍ତି ଆମର ରଞ୍ଜିତ କୁମାର ଆପଟ ବାବୁ, ତା ସହିତ ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଦୁଇ ଜଣ ଅଛନ୍ତି ଦୁଇଟା ପ୍ଲାଣ୍ଟେସନ୍ ସାଇଡ଼୍ରେ, ଶ୍ରୀ ଅପୂର୍ବ କୁମାର ମାର୍ଥା ଏବଂ ଆମର ପ୍ରମିତା କୁମାରୀ ନାୟକ, ପ୍ରମିତା କୁମାରୀ ମହାନ୍ତି, ଦୁଇ ଜଣ ସେମାନେ ସଫଳତାର ସହିତ ଏ ପ୍ଲାଣ୍ଟେସନ୍ କରିଛନ୍ତି।